ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଓମ୍ ସାଇରାମ। ମୁଁ ଆଜି ପଳେଇ ଯାଇଥିଲି ସକାଳୁ ସକାଳୁ ସାଇବାବାଙ୍କ ମନ୍ଦିର, କାରଣ ଆମ ଗଛରୁ ଫୁଲ ତୋଳା ହେଇଥିଲା, ବହୁତ ସାରା ଗୋଲାପ ଫୁଲ। ତ ନେଇକି ସେଇଟା ପଳେଇ ଯାଇଥିଲୁ ମନ୍ଦିର ଆଙ୍କର ମୋର। ତ ମୋ ସାଇବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ପୂଜା ସାଇବାବା ମନ୍ଦିର ଆଗ ପୂଜା କରିଦେବୁ, ତାପରେ ଯିବୁ ସେପଟ ମନ୍ଦିର ପୂଜା କରିବୁ। ଆଉ ଏଇ ନନା ହେଉଛନ୍ତି ଆମର ଚିହ୍ନା ନନା, ବହୁତ ବଢ଼ିଆ ନନା ସିଏ। ଆଉ ମୁଁ ଯେତେବେଳେ ବି ଯାଏ ମାନେ ତ ମୋର ଏବେ ପୂଜା ସରିଗଲା, ମୁଁ ପଳେଇ ଆସିଥିଲି ଶିବଙ୍କ ମନ୍ଦିର। ଭୋଗରାଗ ମୋର କରିବାର ଥିଲା, ତ ଏଠି ନନାଙ୍କୁ ଦେଇଦେଇଛି ଭୋଗ। ମୁଁ ଏଠି ବସି ଦୀପ ଜାଳୁଛି, ଜାଳି ଦେଇକି ପୁଣି ଯିବି ହନୁମାନଙ୍କ ମନ୍ଦିର। ଇଏ ହେଉଛି ଆମର ଶକ୍ତିଶ୍ୱର ସାଇବାବା ମନ୍ଦିର, ପ୍ରାୟତଃ ଆମ ପାଖ ଆଖ ଲୋକ ଜାଣିଥିବେ। ଆଉ ତ ଚାଲନ୍ତୁ ଯିବା ହନୁମାନଙ୍କ ମନ୍ଦିର। ଶିବ ମନ୍ଦିରରୁ ମୁଁ ପଳେଇ ଆସିଲି ଏବେ ହନୁମାନଙ୍କ ମନ୍ଦିର। ମୋତେ ଦୀପ ଜାଳିବାର ଅଛି, ଦୀପ ଜାଳି ଦେଇକି ପଳେଇବି। ଆଉ ସେପଟେ ମାଆଙ୍କ ମନ୍ଦିର ବି ଅଛି, ମାଆଙ୍କ ମନ୍ଦିରକୁ ଟିକେ ଯିବି। ତ ପଳେଇ ଆସିଲି ଘରକୁ। ଆସିଲା ବେଳକୁ ଇଏ ବସି ସବୁ ପ୍ରବଚନ ଦେଉଛନ୍ତି, ଗପ ଚାଲିଛି ଆମେ ଭାଇମାନେ ବସିକି, ଆଉ ମମି ବସିଯାଇଛନ୍ତି। ବାପା ଥିଲେ, ବାପା ସେପଟକୁ ଯାଇଛନ୍ତି। ମୁଁ ଏଠି ଆସି ଶାଗ ଭଜା ବସେଇଦେଲି, କାରଣ ଆଜି ତ ଗୁରୁବାର, ଅରୁଆ ଖିଆ ହେବା କଥା। ମୋର ଅରୁଆ ଖାଇଲେ ଗ୍ୟାସ୍ ହେଇଯାଉଛି, ଭଲ ଲାଗୁନି ସବୁବେଳେ ଅରୁଆ ଖାଇବା ଲାଗି। ତ ସେ ଆଜି ରୁଟି କରିଦେଇଛି। ଆଉ ରୁଟି ଆଉ ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା। ମୋତେ ବହୁତ ଜୋରସେ ଥଣ୍ଡା ବି ହେଇଛି, କାଶ ମୋତେ କ'ଣ ପାଇଁ ହେଉଛି କେଜାଣି, ମୁଁ ବି ଜାଣିନି, ଛାଡ଼ୁନାହିଁ ମୋତେ କାଶ ଜମା। ତ ଏଠି ମୋ ଶାଗ ଭଜା ରେଡ଼ି ହେଇଗଲାଣି, ସଜନା ଛୁଇଁ ଆଳୁ ଭଜା ବି ରେଡ଼ି ହେଇଗଲାଣି, ଖାଲି ରୁଟି କରିବି। ଦେଖିବେ ବାପା ଗାଧେଇ ଗଲେ, ତାପରେ ରୁଟି କରିବି। ତାୱା ବି ବସେଇ ଦେଇଛି। ବାବା ଗାଧେଇ ପଳେଇଲେ, ମୁଁ ଏଠି ରୁଟି ବେଲୁଛି, ରୁଟି ସେକିଦେବି। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। Bye bye, love you.